ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 9 ପର୍ବ 13 ପଦ। ଗତ ଭିଡ଼ିଓରେ ଆମେ ସଦାପ୍ରଭୁଙ୍କର ଯେଉଁ ନିୟମ ବିଷୟରେ ଆଲୋଚନା କରିଥିଲୁ, ଯାହା ପରମେଶ୍ୱର ମନୁଷ୍ୟ ଓ ସମସ୍ତ ପ୍ରାଣୀ ସହିତ ସ୍ଥିର କଲେ, ସେହି ନିୟମକୁ ଆଜି ଆମେ 13 ପଦରେ ଆଲୋଚନା କରିବା। ସେହି ନିୟମଟି ହେଉଛି ପରମେଶ୍ୱର ଜଳ ଦ୍ୱାରା ଆଉ ପୃଥିବୀକୁ ନାଶ କରିବେ ନାହିଁ। ତେବେ ଏହାର ଚିହ୍ନ କ'ଣ? ଏହା ହେଉଛି ଆଜିର ପ୍ରସଙ୍ଗର ମୁଖ୍ୟ ଅଂଶ। ତେବେ ଏହି ଚିହ୍ନ ହେଉଛି ମେଘରେ ଆପଣାର ଧନୁ, ପରମେଶ୍ୱରଙ୍କର ଧନୁ, ଯାହାକୁ ଆମେ ମେଘଧନୁ ଅର୍ଥାତ୍ କେହି କେହି ଇନ୍ଦ୍ରଧନୁ ମଧ୍ୟ କହିଥାନ୍ତି, ଯାହାର 7ଟି ରଙ୍ଗ ଥାଏ। ସେହି ଇନ୍ଦ୍ରଧନୁ ବର୍ଷା ପରେ ଦେଖା ଦେଇଥାଏ। ଏହି ମେଘଧନୁ ଦେଖିଲେ ମନେ ପଡ଼ିଯାଏ ଯେ ଗୋଟିଏ ଦିନ ପରମେଶ୍ୱର ସମଗ୍ର ପୃଥିବୀକୁ ଜଳ ଦ୍ୱାରା ଧ୍ୱଂସ କରିଥିଲେ। ଏହି ମେଘଧନୁର ଯେଉଁ 7 ଗୋଟି ରଙ୍ଗ ଅଛି, ତାହାକୁ କେହି କେହି ସଂକ୍ଷିପ୍ତ ଭାବରେ ବାଘ ନିଶ ହନାଲା କହିଥାନ୍ତି, ଅର୍ଥାତ୍ ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଆଉ ନାଲ। ପରମେଶ୍ୱରଙ୍କ ବାକ୍ୟକୁ ଏପରି ଆହୁରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।